ଚାଷୀମାନେ କରୋନା ମହାମାରୀ ଯୋଗୁଁ ଭୟରେ ଘରେ ରହିବାରୁ ଚାଷ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ହାରାହାରି 2 ବର୍ଷ ମଧ୍ୟରେ ଜୀବନର ବହୁମୂଲ୍ୟ ସମୟ ହରାଇବା ସହ ଘରର ସଦସ୍ୟମାନେ କରୋନାରେ ଜଣକ ପରେ ଜଣେ ଇହଧାମ ତ୍ୟାଗ କଲେ। ଏ ଦୁଃଖରେ ଆଖିରୁ ଲୁହ ନ ଲିଭୁଣୁ ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ ଜୀବନ ଅତିଶୟ ହୋଇଗଲା। ଏହିଭଳି ପରିସ୍ଥିତିରେ ଭଲ ବର୍ଷା ଯୋଗୁଁ ଧାନ ଚାଷ ଟିକିଏ ଭଲ ଅବସ୍ଥାକୁ ଆସୁଥିବା ବେଳେ ପୁଣି 22ଟି ହାତୀ ବଡ଼ଗାଁ ବନାଞ୍ଚଳର ଲତାଲଗା ଶିଆଳଜୋର ଗ୍ରାମରେ ପଶି ଆସି ଆତଙ୍କ ସୃଷ୍ଟି କରିବା ସହ ବଳଭଦ୍ର ଟପଙ୍କ ଘର ଭାଙ୍ଗି ସମସ୍ତ ଚାଉଳ ଖାଇଦେଇଛନ୍ତି ଓ ଜମିରେ ପଶି ଫସଲକୁ ଦଳାଚକଟା କରି ନଷ୍ଟ କରୁଛନ୍ତି। ଉକ୍ତ ଖବର ବନ ବିଭାଗକୁ ଦେବା ପରେ ବନ କର୍ମଚାରୀମାନେ ଆସି ରାତି ସାରା ଅକ୍ଳାନ୍ତ ପରିଶ୍ରମ କରି ଘଞ୍ଚ ଜଙ୍ଗଲ ଭିତରକୁ ହାତୀ ଦଳକୁ ଘଉଡ଼ାଇ ଦେଇଛନ୍ତି। ହେଲେ ବି ବିଶ୍ୱାସ କରି ହେଉନାହିଁ। ଜଙ୍ଗଲ ବିଭାଗର ସୂଚନା ଅନୁସାରେ ମଚାମରା ଜଙ୍ଗଲର ମଧ୍ୟ ଦୁଇଟି ହାତୀ ଅଛନ୍ତି। କୌଣସି ମୁହୂର୍ତ୍ତରେ ଆମ୍ଭ ପାଖ ଜଙ୍ଗଲକୁ ଘଉଡ଼ାଇ ଦିଆଯାଉଥିବା 22ଟି ହାତୀ ପୁଣି ଫେରି ବି ପାରନ୍ତି। ଏ ବର୍ଷ ଚାଷ ଅବସ୍ଥା କ'ଣ ହେବ ଚିନ୍ତା କରି ଚାଷୀ ଭୟରେ ରହୁଥିବା ପରିଲକ୍ଷିତ ହେଉଛି। ସୁନ୍ଦରଗଡ଼ରୁ ମୁଖ୍ୟ ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।